ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଗୁରୁଦେବ, ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣ ଯୋଉ ୟୁଟ୍ୟୁବ ଚ୍ୟାନେଲଟି ଖୋଲିଛନ୍ତି ତାହା ଆଗକୁ ଗ୍ରୋଥ ହେବ ନା ନାହିଁ, ସବସ୍କ୍ରାଇବର ବଢିବ ନା ନାହିଁ, ୱାଚ୍ ଟାଇମ ବଢିବ ନା ନାହିଁ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଠିକ ଅଛି? କଣ ଏହାର ଗୋଟେ ଟ୍ରିକ୍ସ ଅଛି, କଣ ଏହାର ସିକ୍ରେଟ ଟ୍ରିକ୍ସ ଅଛି, ଆଜି ଆପଣମାନଙ୍କୁ ମୁଁ ଜଣେଇବି ଯେ କେମିତି କଲେ ଆପଣ ଜାଣିପାରିବେ ଯେ ମୋ ଚ୍ୟାନେଲଟି ଗ୍ରୋ ହେବ ନା ନାହିଁ ଆଗକୁ। ଆପଣ ନିଜେ ହିଁ ଜାଣିପାରିବେ। ଆମକୁ ୟୁଟ୍ୟୁବ ହିଁ ନିଜେ କହିଦିଏ ଭାଇ ଯେ ଆମର ୟୁଟ୍ୟୁବ ଚ୍ୟାନେଲଟା ଗ୍ରୋ ହେବ ନା ନାହିଁ, ସେ ନିଜେ ଆମକୁ ସିଗ୍ନାଲ ଦେଇଦିଏ। ଠିକ ଅଛି? କିନ୍ତୁ ଏଇଟା ବହୁତ କ୍ରିଏଟର ଜାଣିନାହାନ୍ତି, ଆଉ କେତେ କ୍ରିଏଟର ଜାଣିଛନ୍ତି ବି, କିନ୍ତୁ ନିଜକୁ ସେମାନେ ମାନେ କାହାକୁ କେବେ ମାନେ ପ୍ରକାଶ କରନ୍ତିନି, ଲୋକଙ୍କୁ ଜଣାନ୍ତି ନାହିଁ। ଠିକ ଅଛି? କିନ୍ତୁ ଆଜି ମୁଁ ଆପଣଙ୍କୁ ସେଇ ଖୁଲାସା କରିବି, ସେ ସିକ୍ରେଟ ଟ୍ରିକ୍ସଟି କଣ ଅଛି ଆପଣମାନଙ୍କୁ ମୁଁ ଆଜି କହିବି। ଠିକ ଅଛି? ତ ଆଜି ମୋ ପାଖରେ ଗୋଟିଏ ମୋବାଇଲ ଅଛି ଭାଇ, ନହେଲେ ଠିକ ସ୍କ୍ରିନ ରେକର୍ଡ ଆପଣଙ୍କୁ ମୁଁ ଠିକ ଦେଇଥାନ୍ତି। ଗୋଟିଏ ମୋବାଇଲ ଆଜି ଅଛି, ଗୋଟେ ମୋବାଇଲ ମୋର ଖରାପ ହେଇଯାଇଛି। ଆଜି ମୁଁ ଆପଣଙ୍କୁ ସ୍କ୍ରିନ ରେକର୍ଡିଂ ମାଧ୍ୟମରେ ଆପଣଙ୍କୁ ମୁଁ ଆଗକୁ ଦେବି। ଠିକ ଅଛି? ତ ଆପଣ କଣ୍ଟିନ୍ୟୁ ଭିଡିଓଟିକୁ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ, ଆପଣ କ୍ଲିୟର ବୁଝନ୍ତୁ, ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ କଣ ଆପଣ ଜାଣିପାରିବେ ନାହିଁ। ଠିକ ଅଛି? ତ ଆଗକୁ ଭିଡିଓ ଟିକେ ଦେଖନ୍ତୁ, ସ୍କ୍ରିନ ରେକର୍ଡିଂ ମୁଁ ଦେଉଛି। ଠିକ ଅଛି? ତ ଭିଡିଓ ଗୁଡ଼ିକୁ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସ୍କ୍ରିନ ରେକର୍ଡିଂ ମୁଁ ଦଉଛି। ଠିକ ଅଛି? ତ ଚାଲନ୍ତୁ ଜାଣିବା। ମୁଁ ମାତ୍ର ଦୁଇଟା ଟ୍ରିକ୍ସ କହିବି, ସିକ୍ରେଟ ଟ୍ରିକ୍ସ, ଯୋଉଟା କି ଆପଣ ନିଜେ ଜାଣିପାରିବେ ଯେ କେମିତି ଆପଣଙ୍କର ଭିଡିଓ ଭାଇରାଲ ହେବ ନା ନାହିଁ ଏବଂ ନିଜର ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲଟି ଆଗକୁ ଗ୍ରୋ ହେବ ନା ନାହିଁ, ଆପଣ ନିଜେ କେମିତି ଜାଣିପାରିବେ, ତାର ସିକ୍ରେଟ ଟ୍ରିକ୍ସ ମୁଁ ଜଣେଇବି। ଠିକ ଅଛି? ତ ପ୍ରଥମେ ଯିବା ଆମେ କୋଉଠିକୁ? ପ୍ରଥମେ ଯିବା ଆମେ ୱାଇଟି ଷ୍ଟୁଡିଓକୁ। ଠିକ ଅଛି? ୱାଇଟି ଷ୍ଟୁଡିଓ ଓପନ କରିବା। ଠିକ ଅଛି? ୱାଇଟି ଷ୍ଟୁଡିଓ ଓପନ କରି ସାରିଲା ପରେ ଆପଣ କୋଉଠିକୁ ଯିବେ ନା, ୱାଇଟି ଷ୍ଟୁଡିଓ ଓପନ କରି ସାରିଲା ପରେ ଆପଣ ଯିବେ କଣ୍ଟେଣ୍ଟ କୁ। ଠିକ ଅଛି? ଦେଖନ୍ତୁ, ଏଇଠି ଯୋଉ କଣ୍ଟେଣ୍ଟ ଅଛି, କଣ୍ଟେଣ୍ଟ କୁ କ୍ଲିକ୍ କରିବେ। ଠିକ ଅଛି ନା? ତ ଆମେ କଣ କରିବା? କଣ୍ଟେଣ୍ଟ କୁ କ୍ଲିକ୍ କରିବା। ଠିକ ଅଛି? କଣ୍ଟେଣ୍ଟ କୁ କ୍ଲିକ୍ କଲା ପରେ ଭ୍ୟୁ ଅଲ୍ କୁ ଯିବା। ଠିକ ଅଛି? ଭ୍ୟୁ ଅଲ୍ ରେ ଆମେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଭ୍ୟୁ ଅଲ୍ ରେ ଆମେ କ୍ଲିକ୍ କରି ସାରିଲା ପରେ ମୁଁ ଆମର ଯୋଉ ଗୋଟେ ବି ଭିଡିଓ ମୁଁ ନଉଛି। ଠିକ ଅଛି? ମୁଁ ମନେକର ଏଇ ଭିଡିଓଟି ମୁଁ ନଉଛି। ଠିକ ଅଛି? ଦେଖନ୍ତୁ, ଏଇ ଭିଡିଓଟି ମୁଁ ନେଲି। ଠିକ ଅଛି? ଏଇ ଭିଡିଓଟି ମୁଁ ନଉଛି। କଣ ଏଥିରୁ ଆମେ କେମିତି ଜାଣିବା ଭିଡିଓଟି ଆମର ଆଗକୁ ଯାଉଛି ନା ନାହିଁ, କଣ ଏହାର ସିକ୍ରେଟ ଟ୍ରିକ୍ସ ରହିଛି? ଠିକ ଅଛି? ଦେଖନ୍ତୁ, ମୋ ଚ୍ୟାନେଲରେ ଯୋଉ ଭିଡିଓ ପରଫରମାନ୍ସ ରହିଛି, ଦେଖନ୍ତୁ ମୋ ଭିଡିଓରେ ଯୋଉ ଭିଡିଓ ପରଫରମାନ୍ସ, ଏଥିରେ ଦେଖନ୍ତୁ, ମୁଁ ଯୋଉ କରିଛି ଭିଡିଓ ପରଫରମାନ୍ସ ଲେଖା ହେଇଛି ନା ନାଇଁ? ଭିଡିଓ ପରଫରମାନ୍ସ କଣ କେମିତି ଅଛି ଆପଣ ଜାଣନ୍ତୁ। ଦେଖନ୍ତୁ, ପ୍ରଥମେ ଅଛି କଣ? ର୍ୟାଙ୍କିଙ୍ଗ ଭ୍ୟୁ। ଦେଖନ୍ତୁ, ର୍ୟାଙ୍କିଙ୍ଗ ଭ୍ୟୁ ଅଛି, କଣ ଅଛି? 1 ଅଫ 10, ମତଲବ 10 ନମ୍ବରରେ ପୁରା 1 ନମ୍ବରରେ ମୋର ଏଟା ଅଛି। ଠିକ ଅଛି? ୟୁଟ୍ୟୁବ ଗାଇଡଲାଇନ ହିସାବେ ମୋର ଭିଡିଓଟି ଭଲ ପରଫରମାନ୍ସ ଦଉଛି। ଠିକ ଅଛି? ତାପରେ ଭ୍ୟୁ କେତେ ଯାଇଛି ଭାଇ? 32K ଯାଇଛି। ଠିକ ଅଛି? କେତେ ଯାଇଛି? 32K, 32K ଯାଇଛି। ଠିକ ଅଛି? କେତେ ଯାଇଛି ଭାଇ? 32K। ତାପରେ ଆମେ ଜାଣିବା ପ୍ରଥମ, ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି, ଇମ୍ପ୍ରେସନ କ୍ଲିକ୍ ଥ୍ରୋ ରେଟ୍। କୋଉଟା? ଇମ୍ପ୍ରେସନ କ୍ଲିକ୍ ଥ୍ରୋ ରେଟ୍। ଏଇଟା ହଉଛି ଭାଇ ମେନ୍ ଇମ୍ପୋର୍ଟାଣ୍ଟ। ଠିକ ଅଛି? ଇମ୍ପ୍ରେସନ ଥ୍ରୋ କ୍ଲିକ୍ ରେଟ୍। ଠିକ ଅଛି? ଇମ୍ପ୍ରେସନ କ୍ଲିକ୍ ଥ୍ରୋ ରେଟ୍ ଏଇଟା କେତେ ପରସେଣ୍ଟ ଅଛି ଭାଇ? 18.9, ହଁ ନା ନାଇଁ? 18.9 ଅଛି। ଠିକ ଅଛି? ଏଇ ଇମ୍ପ୍ରେସନ କ୍ଲିକ୍ ଥ୍ରୋ ରେଟ୍ ମାନେ କଣ ଆପଣ ଜାଣିଛନ୍ତି? ଏଇଟା ଯୋଉ ଆପଣ ଯୋଉ ଥମ୍ବନେଲ ଲଗାନ୍ତି, ଠିକ ଅଛି, କଣ ନା ଥମ୍ବନେଲ ଯୋଉ ଲଗାନ୍ତି, ଦେଖନ୍ତୁ, ଏଇଟା ଯୋଉ ଥମ୍ବନେଲ ଭାଇ, ଏଇ ଥମ୍ବନେଲ ମୁଁ କେମିତି ଲଗେଇଛି ଦେଖନ୍ତୁ। ଏଇ ହଉଛି ମେନ୍ ଇମ୍ପୋର୍ଟାଣ୍ଟ। ଏଇ ଥମ୍ବନେଲ ଯୋଉ ମୁଁ ଲଗେଇଛି, ଏଇ ଥମ୍ବନେଲ ଦେଖି ଲୋକ କ୍ଲିକ୍ କରିକି ଆପଣଙ୍କ ଭିଡିଓ ଦେଖିବେ। ଏଇ ଥମ୍ବନେଲ ଯଦି କ୍ୱାଲିଟି ନ ଆସିବ ନା, ଏଇ କ୍ଲିକ୍ ରେଟ୍ ଟା ବି କମିଯିବ। କଣ ହବ? ଏଇ ଯୋଉ ଇମ୍ପ୍ରେସନ କ୍ଲିକ୍ ଥ୍ରୋ ରେଟ୍ ଏଇଟା କମିଯିବ। ଠିକ ଅଛି? ଇମ୍ପ୍ରେସନ କ୍ଲିକ୍ ଥ୍ରୋ ରେଟ୍ କମିଯିବ, ଏଇଟା କମିଯିବ। ଏଇଟା କମିଲା ମାନେ କଣ ହବ? ଆପଣଙ୍କର ଭିଡିଓ ଇମ୍ପ୍ରେସନ ଆଗକୁ ଆଉ ମାନେ ଅନ୍ୟ ଲୋକଙ୍କ ପାଖକୁ ଆଉ ୟୁଟ୍ୟୁବ ପଠେଇବ ନାହିଁ, ଯଦ୍ୱାରା କି ଆପଣ ଭିଡିଓ ଭାଇରାଲ ହେବ ନାହିଁ କି ଲୋକ ବି ଦେଖିବେ ନାହିଁ। ଠିକ ଅଛି? ତ ମେନ୍ ହଉଛି ଇମ୍ପ୍ରେସନ କ୍ଲିକ୍ ଥ୍ରୋ ରେଟ୍। ଏଇଟା ଯଦି ନହେଲା ଭାଇ, ଆପଣଙ୍କର ଭିଡିଓଟି ଆଗକୁ ପଠେଇବ ନାହିଁ ୟୁଟ୍ୟୁବ। ଠିକ ଅଛି? ତ ମେନ୍ ହେଲା ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ ଥମ୍ବନେଲ ପୁରା ତଗଡା ବନେଇବେ, ପୁରା ଜବରଦସ୍ତ ବନେଇବେ, ଯେମିତି ଲୋକମାନେ ମୁଣ୍ଡ ତାଙ୍କର ଘୁରିବ କି କଣ ଭିତରେ ଅଛି, କଣ ଏମିତି ଅଛି, ଯେମିତି ସର୍ଚେବୁଲ ରହିବ, କ୍ୱେଶ୍ଚିନ୍ ମାର୍କ ଆସିବ ନିଜ ମାନେ ଅଡିଏନ୍ସ ଉପରେ, ସେମିତି ଭିଡିଓ ଆପଣ ମାନେ ଟାଇଟିଲ ଦେବେ ଆଉ ଏମିତି ଥମ୍ବନେଲ କରିବେ। ଠିକ ଅଛି? ତାପରେ କଣ ଆମର ଦେଖନ୍ତୁ ଭ୍ୟୁ ଡ୍ୟୁରେସନ କଣ ନା, ଭ୍ୟୁ ଡ୍ୟୁରେସନ କେତେ ଅଛି ଭାଇ ମୋର? ଏଭାରେଜ ଭ୍ୟୁ ଡ୍ୟୁରେସନ ଦେଖ, 2.0 ସେକେଣ୍ଡ, ମାନେ 2 ମିନିଟ 1 ସେକେଣ୍ଡରେ ମୋର ଭ୍ୟୁ ଡ୍ୟୁରେସନ ଅଛି। ଠିକ ଅଛି? ତ ମୋର ଯୋଉ 32.5K ଭିଡିଓ ଦେଖିଛନ୍ତି, ଏଭାରେଜ କରି ମୋର 2 ପଏଣ୍ଟ 1 second, ଠିକ ଅଛି? ମାନେ 2 ମିନିଟରୁ 1 ସେକେଣ୍ଡ ଲୋକ ଦେଖିଛନ୍ତି, ଏଭାରେଜ ଏଟା ଦେଇଛି, ଠିକ ଅଛି? ତାପରେ ଆମେ ଜାଣିବା ଭାଇ, ଦେଖନ୍ତୁ ଏଠି ମୁଁ କଣ କହିବି। ତାପରେ ମୁଁ ଏଠି କ୍ଲିକ୍ କରିବି, ଠିକ ଅଛି? ଏଇ ଯୋଉ ଭିଡିଓ ପରଫରମାନ୍ସ ଉପରେ ଏଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଏଠିକୁ ମୁଁ କ୍ଲିକ୍ କରିଦେବି। ତାପରେ ଆମେ ଦେଖନ୍ତୁ, 32.5K ଯାଇଛି, ହଁ ନା ନାଇଁ? ଆଉ ଦେଖନ୍ତୁ ଭାଇ, ୱାଚ୍ ଟାଇମ କେତେ ଯାଇଛି ଭାଇ? ଦେଖନ୍ତୁ, ନିଜେ ଦେଖନ୍ତୁ ଭାଇ, ୱାଚ୍ ଟାଇମ 1.1K ଯାଇଛି ଗୋଟେ ଭିଡିଓରେ ଭାଇ, ଠିକ ଅଛି ନା ନାଇଁ? 1.1K ଯାଇଛି। ତାପରେ ଦେଖନ୍ତୁ, ଏ ଗୋଟେ ଭିଡିଓରେ ମୋର ସବସ୍କ୍ରାଇବର କେତେ ଆସିଛି ଭାଇ? 180 ସବସ୍କ୍ରାଇବର, ଠିକ ଅଛି? 180 ସବସ୍କ୍ରାଇବର ଆସିଛି, ଠିକ ଅଛି? ତାପରେ ଆମେ ଯିବା କୋଉଠିକୁ? ଗୋଟେ ରିଚ୍ କୁ ଯିବା। ରିଚ୍ ମାନେ କଣ? ଏଇଠିକୁ କ୍ଲିକ୍ କରିବା, ଏଇଠିକୁ କ୍ଲିକ୍ କରିବା, ଠିକ ଅଛି? ଏଇଠିକୁ କ୍ଲିକ୍ କଲା ପରେ ଆମର ଜଣା ପଡିବ, ଠିକ ଅଛି? ଦେଖ ଭାଇ, ଇମ୍ପ୍ରେସନ ଦେଖ ଭାଇ, କେତେ ପଠେଇଛି ଭାଇ ଲୋକଙ୍କ ପାଖକୁ? 1,63,900 ଜଣଙ୍କୁ ପଠେଇଛି। ତାପରେ ଯେ ମାନେ ମୋ ଭିଡିଓକୁ 32,000 ଲୋକ ଦେଖିଛନ୍ତି, ହଁ ନା ନାଇଁ? ଦେଖନ୍ତୁ, 1,63,900 ଲୋକଙ୍କୁ ମୋ ଭିଡିଓ ପଠେଇଛି, ତାପରେ ଯାଇ ଲୋକ ଦେଖିଛନ୍ତି, ହଁ ନା ନାଇଁ? ଦେଖନ୍ତୁ କେତେ ଲୋକ ଦେଖିଛନ୍ତି, 30.2K, 30.5K, ମାନେ 32,500 ଜଣ ଲୋକ ଦେଖିଛନ୍ତି। ତ କେତେ ଲୋକ, କେତେ ଜଣଙ୍କ ପାଖକୁ ପଠେଇଛି ଭାଇ? ଦେଖନ୍ତୁ, 1,63,900 ଜଣଙ୍କୁ ପଠେଇଛି, ତ 32,000 ଲୋକ ଦେଖିଛନ୍ତି। ତ ଏଇ ଇମ୍ପ୍ରେସନ ଟା ଭାଇ କଣ ପାଇଁ ମୋର ଆସିଛି, ଆପଣ ମାନେ ଜାଣିଛନ୍ତି କି? ଏଇ ଇମ୍ପ୍ରେସନ ଯଦି ନ ଲୋକଙ୍କ ପାଖକୁ ନ ଯିବ, ତାହେଲେ ଆପଣଙ୍କର ଭିଡିଓଟି ଭାଇରାଲ ହେବ ନାହିଁ, ହଁ ନା ନାଇଁ? ଏଇ ଇମ୍ପ୍ରେସନ କେତେବେଳେ ଭିଡେ? ଯେତେବେଳେ ଆପଣଙ୍କର ୟୁଟ୍ୟୁବ ର ଥମ୍ବନେଲ ଭଲ ଥିବ, ମାନେ କ୍ୱେଶ୍ଚନ ମାର୍କ ଥିବ, ଲୋକଙ୍କୁ ହୁକ୍ ପଏଣ୍ଟ ଲାଗୁଥିବ ନା ଭିତରେ କଣ ଅଛି। ଏମିତି ଯଦି କ୍ୱେଶ୍ଚନ ମାର୍କ ଆସୁଥିବ ନା, କ୍ଲିକ୍ କରିବେ ନା, ଆପଣଙ୍କର ଯେତେବେଳେ ଥମ୍ବନେଲ କୁ ଦେଖି ଲୋକ କ୍ଲିକ୍ କରିବେ ନା, ୟୁଟ୍ୟୁବ ସେତେବେଳେ ଯେ ଆପଣଙ୍କର ଭିଡିଓକୁ ପ୍ରମୋସନାଲ କରିବ, ମାନେ ଆଗକୁ ବଢେଇବ, ଆଗକୁ ଲୋକଙ୍କ ଭିଉଅର୍ସ ମାନଙ୍କ ପାଖକୁ ପଠେଇବ। ଯଦି ଆପଣଙ୍କ ଥମ୍ବନେଲ କୁ ଦେଖି ଲୋକ କ୍ଲିକ୍ ନ କରିବେ, ତାହେଲେ ଆପଣଙ୍କ ଭିଡିଓଟିକୁ ଆଗକୁ ପଠେଇବ ନାହିଁ, ଠିକ ଅଛି? ଏଇଟା ଆପଣ ଜାଣିଲେ ମେନ୍ ଜିନିଷ। ତାପରେ ମୁଁ ଆପଣଙ୍କୁ ଗୋଟେ ମେନ୍ ଜିନିଷ କହିବାକୁ ଯାଉଛି, କଣ ନା ଦେଖନ୍ତୁ, ତାପରେ ମୋ ମେନ୍ ଜିନିଷ ମୁଁ କହୁଛି। ତାପରେ ଦେଖନ୍ତୁ ଭାଇ, ବ୍ରାଉଜର ଫିଚର୍ସ। ଯଦି ଆପଣଙ୍କର ଭିଡିଓରେ ଏମିତି ବ୍ରାଉଜର ଫିଚର୍ସ ରେ ଅଧିକ 83% ଦେଖନ୍ତୁ ଭାଇ, 83.9% ବ୍ରାଉଜର ଫିଚର୍ସ ରେ ଯାଇଛି। ଏବଂ ସଜେଷ୍ଟେଡ ଭିଡିଓ କଣ କରିଛି? ସଜେଷ୍ଟେଡ ଭିଡିଓରେ ବି 4.7K ଲୋକ ଦେଖିଛନ୍ତି, ହଁ ନା ନାଇଁ? ଦେଖନ୍ତୁ, 4.7K ଲୋକ ଦେଖିଛନ୍ତି। ଏବଂ ୟୁଟ୍ୟୁବ ସର୍ଚ୍ଚ ରେ କେତେ ଲୋକ ଦେଖିଛନ୍ତି? ୟୁଟ୍ୟୁବ ସର୍ଚ୍ଚ ରେ କେତେ ଲୋକ ଦେଖିଛନ୍ତି? ଦେଖନ୍ତୁ, ୟୁଟ୍ୟୁବ 173। ଆଉ ଏଟା ବାକି ଛାଡି ଦିଅନ୍ତୁ, ଠିକ ଅଛି? ଏଗୁଡା ସବୁ ବାକି ଛାଡି ଦିଅନ୍ତୁ। ମେନ୍ ହଉଛି ଭାଇ କଣ ଏଥିରେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଭାଇରାଲ ହେବ ନା ନାହିଁ, ଆଗକୁ ବଢିବ ନା, କେମିତି ଜାଣିବେ? ମେନ୍ ହଉଛି ବ୍ରାଉଜର ଫିଚର, ଦ୍ୱିତୀୟରେ ହଉଛି ସଜେଷ୍ଟେଡ ଭିଡିଓ, ତୃତୀୟରେ ହଉଛି ୟୁଟ୍ୟୁବ ସର୍ଚ୍ଚ, ଆଉ ଏବଂ ଚତୁର୍ଥରେ ହେଉଛି ନୋଟିଫିକେସନ, ଠିକ ଅଛି? ଏଇ ଚତୁର୍ଥ ପଏଣ୍ଟରେ ଯଦି ଆପଣଙ୍କର ଭିଡିଓ ପରସେଣ୍ଟ ଅଧିକ ଯାଉଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ନିଜ ଭିଡିଓଟି ଆଗକୁ ଭାଇରାଲ ହେବ। ଏବଂ ୟୁଟ୍ୟୁବ, ଯୋଉ ୟୁଟ୍ୟୁବରେ ବସିଛନ୍ତି ଲୋକମାନେ, ଯୋଉ ସିଷ୍ଟମରେ ବସିଛନ୍ତି, ଆପଣଙ୍କର ଭିଡିଓ କି ମଧ୍ୟ ସେ ଭାଇରାଲ କରିବା ପାଇଁ ଆଗକୁ କାମ କରୁଛନ୍ତି, ଠିକ ଅଛି? ତାପରେ ଆପଣ କଣ ଜାଣିବେ? ତାପରେ ଗୋଟେ ଆପଣ କଣ ଜାଣିବେ? ଆଉ ଗୋଟେ ହେଲା, ଯେମିତି ଏଠି ମୋର ଯେମିତି ଗ୍ରୀନ ସିଗ୍ନାଲ ଅଛି, ଯେମିତି ଦେଖନ୍ତୁ ଏଠି ମୋର ସବୁ ଗ୍ରୀନ ସିଗ୍ନାଲ ଅଛି। ଏମିତି ଯଦି ଆପଣଙ୍କର ଭିଡିଓରେ ଗ୍ରୀନ ସିଗ୍ନାଲ ଆସୁଥିବ ନା, ଆପଣ ଜାଣିବେ ଯେ ୟୁଟ୍ୟୁବ ଟି ଆପଣଙ୍କର ଭିଡିଓଟି ଆଗକୁ ବଢଉଛି ଏବଂ ଲୋକମାନଙ୍କୁ ପଠଉଛି, ଠିକ ଅଛି? ଏମିତି ଯଦି ଆପଣଙ୍କର ଭିଡିଓଟି ଶୋ କରୁଛି ଆପଣଙ୍କର ଭିଡିଓ ୱାଇଟି ଷ୍ଟୁଡିଓରେ, ତ ଆପଣ ନିଶ୍ଚିତ ଭାବରେ ଆପଣ କଣ୍ଟିନ୍ୟୁ ଭିଡିଓ ଅପଲୋଡ କରନ୍ତୁ। ଏବଂ କଣ୍ଟିନ୍ୟୁ ଭିଡିଓ ଅପଲୋଡ କଲେ କଣ ହେବ ନା, ଆପଣଙ୍କ ଉପରେ ୟୁଟ୍ୟୁବ ମଧ୍ୟ ଫୋକସ ଦେବ ଏବଂ ଲୋକମାନଙ୍କ ପାଖକୁ ପଠେଇବ, ଠିକ ଅଛି? ତ ସାଙ୍ଗମାନେ, ଆପଣଙ୍କୁ ମୁଁ ଯାହା ବୁଝେଇଲି ଆପଣମାନଙ୍କୁ ବୁଝିଥିବେ ବୋଲି ମୋର ଆଶା। ଭିଡିଓଟି କେମିତି ଲାଗିଲା ଆପଣ ନିଜେ କହିବେ ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଏଇଟା ହଉଛି ଭାଇ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ ଅଛି? ଏମିତି ଯଦି ଆପଣଙ୍କୁ ମୁଁ ଯାହା ଯାହା କହିଲି, ଏମିତି ଯଦି ଆପଣଙ୍କ ପାଖରେ ଶୋ ହଉଛି, ନିଶ୍ଚିନ୍ତ ହୋଇଯାଆନ୍ତୁ ଏବଂ କଣ୍ଟିନ୍ୟୁ ଆପଣ ଭିଡିଓ ଅପଲୋଡ କରି ଚାଲନ୍ତୁ, ଠିକ ଅଛି? ନେକ୍ସଟ ମୁଁ ଆପଣଙ୍କୁ ଭିଡିଓ ଆଣିବି ଏମିତି ମାନେ ନୂଆ ନୂଆ ଟ୍ରିକ୍ସ ଭିଡିଓ। ଯୋଉମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ ଏବଂ ସାଙ୍ଗସାଥି ମାନଙ୍କ ସହିତ ବି ସେୟାର କରିଦିଅନ୍ତୁ, କାହିଁକି ନା ଭାଇ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ଠିକ ଅଛି ଭାଇ, ସମସ୍ତେ ସମସ୍ତଙ୍କୁ ସହଯୋଗ କରି ଆମେ ଆଗକୁ ବଢିବା। ସେଥିପାଇଁ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ।
ଭିଡିଓଟି କେମିତି ଲାଗିଲା ଆପଣ ମାନେ କହିବେ। ଆଉ ଏଇ ଯୋଉ ଟ୍ରିକ୍ସଟା ଦେଲି, ଆପଣ ନିଜେ ନିଜେ ନିଜ ମୋବାଇଲରେ ଚେକ୍ କରନ୍ତୁ, ଆପଣଙ୍କର ମୁଁ ଯୋଉ ଟ୍ରିକ୍ସଟା ଦେଇଛି ସେଗୁଡାକ ଶୋ ହଉଛି ନା ନାହିଁ, ସେଗୁଡାକ କେମିତି କୋଉଠି କୋଉଠି ଶୋ ହଉଛି ନା ନାହିଁ, ଆପଣ ନିଜେ ଦେଖନ୍ତୁ। ଆଉ ଯଦି ଆପଣଙ୍କର ଏଗୁଡାକ ଶୋ କରୁନାହିଁ, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କର କଣ୍ଟେଣ୍ଟଟା ଭଲ ନାହିଁ, ଆପଣଙ୍କର ସ୍ପିକିଂ ପାୱାର ଭଲ ନାହିଁ, ଆପଣଙ୍କର ଏନଗେଜ ବଢୁନାହିଁ। ଠିକ ଅଛି? ତ ଏନଗେଜ କେମିତି ବଢେଇବେ? ଆପଣଙ୍କର ସ୍ପିକିଂ ପାୱାର ଦ୍ଵାରା, ମାନେ ହୁକ୍ ପଏଣ୍ଟ ଦେବେ, ଯେମିତି କି ଜଣେ ଦେଖିବ, ଯେମିତି କି କ୍ୱେଶ୍ଚନ ମାର୍କ ରହିବ, ଆଗକୁ କଣ ଅଛି, ଆଗକୁ କଣ ଅଛି, ଯେମିତି ଲୋକ ଭାବିବେ, ତାପରେ ଯାଇ ଆପଣଙ୍କର ଚ୍ୟାନେଲକୁ କ୍ଲିକ୍ କରିକି ଲୋକ ଦେଖିବେ। ଠିକ ଅଛି? ତ ଯେମିତି କ୍ୱେଶ୍ଚନ ମାର୍କ ଯଦି ଭିତରେ ଭିତରେ ନ ରଖିବେ, ଆପଣଙ୍କର ଭିଡିଓଟି ଆଗକୁ ଭାଇରାଲ ହେବ ନାହିଁ କି ଲୋକ କ୍ଲିକ୍ କରିକି ବି ଆପଣଙ୍କର ଭିଡିଓ ଦେଖିବେ ନାହିଁ। ଠିକ ଅଛି? ତ ଚାଲନ୍ତୁ, ଏଇ ଭିଡିଓଟି କେମିତି ଲାଗିଲା ଆପଣ, ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଛି ଭାଇ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବଟା ଭାଇ ଜମାରୁ ଭୁଲିବେ ନାହିଁ। ଏମିତି YouTube earning ଭିଡିଓ, YouTube tips ଭିଡିଓ, Facebook tips ଭିଡିଓ ଆପଣଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ପ୍ରୟାସ କରିବି। ଆପଣଙ୍କର ଗୋଟେ ଲାଇକ୍ରେ ଭାଇ ବହୁତ ମତେ ସାହସ ମିଳିବ, ବହୁତ ଶକ୍ତି ମିଳିବ ଏବଂ ବହୁତ ଖୁସି ମିଳିବ। ସେଥିପାଇଁ ଗୋଟେ ଲାଇକ୍ କରିଦେବେ ଆଉ ବେଲ୍ ଆଇକନକୁ ଦବାଇବାର ଭୁଲିବେ ନାହିଁ। ଠିକ ଅଛି? ଜୟ ହିନ୍ଦ, ବନ୍ଦେ ମାତରମ, ଜୟ ଗୁରୁଦେବ, ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ।